Happy Independence Day.
Hello friends, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଠିକ୍ ଅଛୁଁ। ଆଉ ଆଜି ହଉଛେ ଅଗଷ୍ଟ 15 ଆଉ 75ତମ ସ୍ୱାଧୀନତା ଦିବସ। ତ ଦେଖୁନ୍, ଘର ଘରରେ ଜାତୀୟ ପତାକା ଲାଗିଛେ ପୁରା ସମସ୍ତଙ୍କର ପୁରା ଘର ମାନକେ, ଗେଟ୍ ମାନକେ, ଆଉ ଘର ଉପରେ ଯିଏ ବି ଲଗେଇ ପାରିଲା। ଆଉ ଆମେ ତ ଗେଟ୍ରେ ଲଗେଇଛୁ, ଆଉ ଆମର ଯେତିକି କଲୋନୀର ସମସ୍ତେ ଗେଟ୍ରେ ଲଗେଇଛନ୍। ତ ଆପଣମାନେ ଦେଖୁନ୍ ଆଉ ବଢ଼ିଆ ଲାଗ୍ବା। ଦେଖୁନ୍, ଚାଲନ୍ ପରେ କଥା।
ହଁ ଫ୍ରେଣ୍ଡସ୍, ଏଇଟା ଦେଖୁଛନ୍ ଆମର ପୋଲିସ କଲୋନୀ କ୍ୱାର୍ଟର ମାନେ। ଆଉ ଇଏ ଆମର ଦେଖୁନ୍, ଗେଟ୍ରେ ଗୋଟେ ଜାତୀୟ ପତାକା ଏଇଟା ଲଗାଯାଇଛେ। ଆଉ ଆମର ଅନ୍ୟ ଅଗଷ୍ଟ 15ରେ ତ ଘର ଘରକେ ନେଇ ଲାଗୁଥାଇ, ଏ ବର୍ଷ 75 ବର୍ଷ ଅବସରରେ ଏଇଟା ଦେଖୁନ୍, ସମସ୍ତଙ୍କର ଗେଟ୍ରେ ମାନେ ଜାତୀୟ ପତାକା ଲାଗିଛି। ତ ବହୁତ ବଢ଼ିଆ ଲାଗୁଛେ। ଏମିତି ଦିନ ତ କେବେ ବି ନାଇଁ ଆସିଥାଇ। ଆଉ ଏଇଟା 75 ବର୍ଷ ପୂର୍ବରୁ ଏଇଟା ସବୁ ସମସ୍ତଙ୍କର ଗେଟ୍ରେ ଘରେ ଘରେ ଏଇଟା ଲଗାଯାଇଛେ। ଆଉ ଏଇଟା ଆପଣମାନେ ଦେଖୁନ୍, ଆମର କଲୋନୀର, ଆମର ରାଉରକେଲା ପୋଲିସ କଲୋନୀର ସମସ୍ତଙ୍କର ଗେଟ୍ରେ ଦେଖୁନ୍ ଲାଗିଛେ। ତ ଆପଣ ଦେଖୁନ୍। ଆଉ ଆମର ଏଇଠି ତ ସବୁ ପ୍ୟାରେଡ଼ ନାଇଁ ହେଇ, କାହିଁକି କରୋନା ବଢ଼ି ଯାଇଛେ, ତ ହେଥିଲାଗି ଗାଇଡ଼ଲାଇନ୍ ହିସାବରେ ଆମର ଏଇ ରାଉରକେଲାରେ ଆଉ କିଛି ଖାଲି ପ୍ରାଇଜ୍ ଦିଆଯାଇଥିଲା ଆମ ସ୍କୁଲ ପିଲାମାନଙ୍କୁ, ଆଉ ଯେଉଁ ଯେନ୍ ଯେନ୍ମାନଙ୍କର ପ୍ରାଇଜ୍ ଦେବା କଥା ସେଇଟା ଆଉ ସେଇଟା କରାଯାଇଥିଲା। ଆରୁ ବାକି ସବୁ ଯେନ୍କି ଆମର ପ୍ୟାରେଡ଼ ହେସି, ଯାବା ଗୀତ ନୃତ୍ୟ ହେସି, ତ ସେଟା ମାନେ ଆଉ ନାଇଁ କରିନ। ତ ଏଇଠି ଆପଣମାନେ ଦେଖୁନ୍, ଏଇଟା ସବୁ ଆମ ପୋଲିସ କଲୋନୀର କ୍ୱାର୍ଟର ମାନେ ସବୁ। ଏଇଟା ହଉଛି ଆମ ଗେଟ୍ଟା। ଏଇଟା ହଉଛି ଆମ ସାମ୍ନା ଗେଟ୍। ଆଉ ଆଗେ ଆଗେ ଦେଖିନିଅନ୍ ଆଉ ଆମର ପୋଲିସ କଲୋନୀ କେନ୍ତା ଦିଶୁଛେ, ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆଷାଢ଼ ମାସ ତ ବର୍ଷା ହେବାର ପୁରା ଥମ୍ବାର ନାଇଁ ନା। ତ ଆଜି ଯାହା ହଉ ଟିକେ ସକାଳେ ବର୍ଷା ଛାଡ଼ି ଯାଇଥିଲା, ତ ପତାକା ବି ଉତ୍ତୋଳନ କରିପାରିଲେ। ଆଉ ଯାହା ବି ଆମେ ଦେଖିଲୁ, ତ ଅନ୍ୟ ଜାଗା ମାନକେ ତ ସବୁ ପୁରା ବର୍ଷାର ଲାଗି ଭଲ ଭାବରେ ପତାକା ଉତ୍ତୋଳନ ପୁରା ଶାନ୍ତିରେ ନେଇ ହେଇପାରି। ଏଇଠି ଯାହା ହେଲେ ଶାନ୍ତିରେ କରିପାରିଲେ।
ବର୍ତ୍ତମାନ RDC sir ପତାକା ଉତ୍ତୋଳନ କରିବେ।
ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଛି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦଳାଇ ମହୋଦୟ, ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ।
DC ସାର୍ଙ୍କ ଭାଷଣ ଶୁଣନ୍ତୁ।
ସେଭଳି ଆମେ ଯଦି ଆମର ସୁନ୍ଦରଗଡ଼ ଜିଲ୍ଲା କଥା ଚିନ୍ତା କରିବା, ଏଥିରେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ମଧ୍ୟ ଅତୁଳନୀୟ। ଆଜି ଦିନରେ ମଧ୍ୟ ମୁଁ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିଛେ। ସବୁ କ୍ଷେତ୍ରରେ ଆମେ ଉନ୍ନତିର ଶୀର୍ଷରେ ପହଞ୍ଚେ। ଆପଣ ଆମ ଦେଶ ଶିକ୍ଷା, ସ୍ୱାସ୍ଥ୍ୟ, ପରିଗମନ, ଗମନାଗମନ, ତା ଛଡ଼ା ପ୍ରଯୁକ୍ତିବିଦ୍ୟା, କୃଷି, ଜଳସେଚନ, କ୍ରୀଡ଼ା ସବୁ କ୍ଷେତ୍ରରେ ଆଗେଇଛେ। ଗୋଟେ ବଳିଷ୍ଠ ଅର୍ଥନୀତି ସୃଷ୍ଟି କରିଛେ। ସାରା ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଗୋଟେ ସ୍ୱତନ୍ତ୍ର ପରିଚୟ ଆମ ଦେଶ ସୃଷ୍ଟି କରିଛି। ସେଇଭଳି ଆମେ ଯଦି ଆମର ରାଜ୍ୟ କଥା ଚିନ୍ତା କରିବା, ଓଡ଼ିଶା ମଧ୍ୟ ଏଥିରେ ପଛରେ ପଡ଼ିଯାଏ। ଆମେ ବହୁତ ଆଗେଇଛେ। ଆମର ସେଇଭଳି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଜଳସେଚନ କୁହନ୍ତୁ, କୃଷି କୁହନ୍ତୁ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ସବୁ କ୍ଷେତ୍ରରେ ମଧ୍ୟ ଆଗେଇଛେ। ଆମର ପର୍ଯ୍ୟଟନ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବହୁତ ଆଗେଇଛେ। ଏ ବିଷୟରେ
ଅତିଥିଙ୍କ ଦ୍ୱାରା ଅଭିବାଦନ ଗ୍ରହଣ।
श्रीमान, आपकी 76तम स्वाधीनता दिवस परेड पर एक परेड कमांडर, एक सेकंड कमांड, दो प्लाटून कमांडर अपना अपना के साथ फुल हाजिर है।
ବର୍ତ୍ତମାନ କଣ୍ଟିଜେଣ୍ଟ ମାନେ ବିଶ୍ରାମ ପୋଜିସନକୁ ଯିବେ ଏବଂ ତାପରେ ମୁଖ୍ୟ ଅତିଥିଙ୍କର ଅଭିଭାଷଣ। 76ତମ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ଦିବସ ପାଳନ ସମିତି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦଳାଇ ମହୋଦୟ। ମୁଖ୍ୟ ଅତିଥିଙ୍କର ଅଭିଭାଷଣ।
ଆଜିର ଭିଡ଼ିଓଟା ଏତ୍କି। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଦେବେ।